ଓଡ଼ିଆଙ୍କ 12 ମାସରେ 13 ପରବ। ସେହି ପର୍ବପର୍ବାଣୀ ମଧ୍ୟରେ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟାରେ ପଡ଼ୁଥିବା ସାବିତ୍ରୀ ବ୍ରତ ଅନନ୍ୟ ଅଟେ। ମଥାରେ ସୀମନ୍ତିନୀ ତଥା ସାତ ଜନ୍ମର ସାଥୀ ଦେଇଥିବା ନିଜ ସ୍ୱାମୀଙ୍କ ସୁସ୍ଥ ଦୀର୍ଘାୟୁ ଏବଂ ପରିବାରର ମଙ୍ଗଳ କାମନା ପାଇଁ ଏହି ଆଧ୍ୟାତ୍ମିକ ଧାର୍ମିକ ପର୍ବ ସଧବା ମହାରାଣୀମାନେ ପାଳନ କରିଥାନ୍ତି। ଗୁରୁବାର ଦିନ ଏହି ମହାନ ପର୍ବକୁ ହିନ୍ଦୁ ମହିଳାମାନେ ମଠ, ମନ୍ଦିର, ଦେବାଳୟ ଏବଂ ଘରେ ଘରେ ପୂଜାର୍ଚ୍ଚନା ସହ ଧୁମଧାମରେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଏହି ଦିନ ସଧବା ମହିଳାମାନେ ସକାଳୁ ଶୌଚ ଓ ସ୍ନାନ ସାରି ନବବସ୍ତ୍ର, ନାଲି ଚୁଡ଼ି, ଅଳତା, ମଥାରେ ସିନ୍ଦୁର, ପାନିଆ, ଆଇନା ଆଦି ବିଭିନ୍ନ ପ୍ରକାରର ଫଳମୂଳ, ଆମ୍ବ, ପଣସ, କଦଳୀ, ନଡ଼ିଆ ହେଉ, ଲିଚୁ, ତାଳ, କନ୍ଧମୂଳ, କମଳା, ଖଜୁରୀ, ସପୁରୀ, ଅଙ୍ଗୁର, ତରଭୁଜ, ନଡ଼ିଆ, ଡାଳିମ୍ବ, ଧୂପ, ଦୀପ ନେଇ ଏକାଠି ହୋଇ ପୂଜାର୍ଚ୍ଚନା କରିଥିଲେ। ପରେ ମହିଳାମାନେ ନବବସ୍ତ୍ର ପରିଧାନ କରି ନିଜ ହାତ ଜନମର ସାଥୀ ସ୍ୱାମୀଙ୍କ ଚରଣ ଛୁଇଁ ଆଶୀର୍ବାଦ ନେବା ସହ ଘରେ ବଡ଼ବଡ଼ିଆଙ୍କ ପାଦ ସ୍ପର୍ଶ କରି ଆଶୀର୍ବାଦ ନେଇଥିଲେ। ଘରଗୁଡ଼ିକରେ ଏକ ଆଧ୍ୟାତ୍ମିକ ପରିବେଶ ହୋଇଉଠିଥିଲା। ଖୁସି ବାସିରେ ସାବିତ୍ରୀ ବ୍ରତ ପାଳିତ ହୋଇଥିଲା। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ। ଏହିପରି ଖବର ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲ ନାରଦ ନ୍ଯୁଜ ଓଡ଼ିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ମଧ୍ୟ ଫଲୋ କରିବାକୁ ଭୁଲନ୍ତୁ ନାହିଁ।